ହରି ଓମ୍ ଜୟ ଜୟ ଶ୍ରୀ ରାଧେ। ଦେବକୀ ଦେବୀ ବନ୍ଦୀ ଘରେ ମିଳିଲେ ମଥୁରା ନଗରେ। ବ୍ରହ୍ମା ଶଙ୍କର ମୁନି ମେଳେ 33 କୋଟି ଦେବ ବଳେ। ପ୍ରଣାମ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି ଯେ ଯାହା ମତେ କରେ ସ୍ତୁତି। ସମସ୍ତେ ଆସି ଜଣେ ଜଣେ ହୋଇ ଦେବକୀଙ୍କର କାରାଗାରରେ ଉପସ୍ଥିତ ହୋଇଗଲେ। ଆଉ ଜଣେ ଜଣେ ମାତା ଦେବକୀଙ୍କୁ ପ୍ରଥମେ ପ୍ରଣାମ କଲେ। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। କହିଲେ, ହେ ମା, ପ୍ରଥମେ ତୁମକୁ ପ୍ରଣାମ, ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯେଉଁ ଅନନ୍ତ ବ୍ରହ୍ମକୁ ତୁମେ ଗର୍ଭରେ ଧାରଣ କରିଅଛ, ସେଇ ମାଙ୍କୁ ଆମେ ପ୍ରଥମେ ପ୍ରଣାମ କରୁଛୁ। ସମସ୍ତ ଦେବଗଣ ଭଗବାନ ଶିବ ବ୍ରହ୍ମାଠୁ ଆରମ୍ଭ କରି ନାରଦଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଥମେ ମାତା ଦେବକୀଙ୍କୁ ପ୍ରଣାମ କଲେ। କିନ୍ତୁ ମନେ ମନେ ଚିନ୍ତା କଲେ, ଭଗବାନ ତ ଗର୍ଭସ୍ଥ, ଭଗବାନଙ୍କର କେଉଁ ନାମରେ ଆମେ ଭଗବାନଙ୍କୁ ସ୍ତୁତି କରିବା? ଆଉ କେଉଁ ନାମ, ଭଗବାନଙ୍କ ତ ଜନ୍ମ ହୋଇନାହାନ୍ତି, ତାଙ୍କର କେଉଁ ନାମ ନାମକରଣ ହେଇନି, ତେବେ ଆମେ କ'ଣ ସ୍ତୁତି କରିବା? ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତସ୍ୟ ଯୋନି ନିହତମ ତ ସତ୍ୟେ ସତସ୍ୟಂ ସତମୃତ୍ୟಂ ସତନେତ୍ରಂ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନା। କହିଲେ, ପ୍ରଭୁ, ଆମେ ତ ଆପଣଙ୍କର ସ୍ୱରୂପ କ'ଣ ଜାଣିନୁ, କେଉଁ ସ୍ୱରୂପରେ ଜନ୍ମ ନେବେ ଜାଣିନୁ, ଆଉ ଆପଣଙ୍କର ନାମ କ'ଣ ହେବ ତାହା ମଧ୍ୟ ଜାଣିନୁ। ତେଣୁ ପ୍ରଭୁ, ଆମେ ଆପଣଙ୍କୁ ଏତିକି ଜାଣିଛୁ, ଆଉ ଯେଉଁ ନାମକୁ ଜାଣିଛୁ ସେଇ ନାମରେ ଆମେ ଆପଣଙ୍କୁ ସ୍ତୁତି କରୁଛୁ। କ'ଣ ସ୍ତୁତି କଲେ? ସତ୍ୟ ବଚନ ସ୍ୱାମୀ ତୋର ଜୟ ଗୋବିନ୍ଦ ଦାମୋଦର। ଆବେରୁ ଅଛୁ ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ। ସତ୍ୟ ତୁ ପାଳୁ ବସୁନ୍ଧରା ତୋହର, ସତ୍ୟ ତୁ ପାଳୁ ବସୁନ୍ଧରୀ ତୋହର ଭିଆଣ ନରହରି। ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟର ହେଉ ତୁହି ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର। ସତ୍ୟ ତୋହର ଆତଜାତ ଆମ୍ଭେ ଜାଣିଲୁ ତୋର ସତ୍ୱ ସତ୍ୟ। ଅସାଧୁ ବୋଲି ସତ୍ୟ ପାଳ ତୋହର ଶରଣ ସକଳ, ତୋହର ଶରଣ ସକଳ। ଦେବତାମାନେ କହୁଛନ୍ତି, ପ୍ରଭୁ, ଆପଣଙ୍କର ତ କେଉଁ ନାମ ଆମେ ଜାଣିନୁ, କିନ୍ତୁ ଆମେ ଆପଣଙ୍କୁ ଜାଣିଛୁ, ଆପଣ ହେଉଛନ୍ତି ସତ୍ୱର ସ୍ୱରୂପ, ସତ୍ୟ ସଂକଳ୍ପ, ଆଉ ସେଇ ସଂକଳ୍ପରୁ ଆପଣ କେବେ ବିଚ୍ୟୁତ ହୁଅନ୍ତି ନାହିଁ। ଆଉ ଆପଣ ଯାହା ସ୍ଥିର କରନ୍ତି ତାହା ସମ୍ପୂର୍ଣ୍ଣ ରୂପେ ସତ୍ୟ ଅଟନ୍ତି, ଆଉ ତାଙ୍କୁ ଏ ସଂସାରରେ କେହି ରୋଧ କରିପାରିବେ ନାହିଁ। ତେଣୁ ଆପଣଙ୍କର ନାମ ସତ୍ୟବ୍ରତ। ସୃଷ୍ଟି ସ୍ଥିତି ଲୟ ଏ ତ୍ରିବିଧ କାଳରେ ଆପଣ ସମାନ ଭାବରେ ବିଦ୍ୟମାନ ହୋଇ ରହିଥାନ୍ତି ବୋଲି ଆପଣ ଏ ସଂସାରର ପରମ ସତ୍ୟ ସ୍ୱରୂପ ଅଟନ୍ତି। ଆଉ ସମ୍ପୂର୍ଣ୍ଣ ରୂପେ ସତ୍ୟନିଷ୍ଠ ନହେଲେ ଆପଣଙ୍କର ଅନୁଗ୍ରହ ଲାଭ କରାଯାଇପାରିବ ନାହିଁ। ତେଣୁ ଯେଉଁମାନେ ମିଥ୍ୟାଶ୍ରୟୀ, ଆଉ ସେମାନେ କେବେ ଆପଣଙ୍କୁ ଲାଭ କରିପାରନ୍ତି ନାହିଁ। ଆଉ ଆପଣଙ୍କ ସୃଷ୍ଟିରେ ସମସ୍ତ ଉପାଦାନରେ ସକ୍ରିୟ ତତ୍ତ୍ୱ ହେଉଛି ପରମ ସତ୍ୟ। ତେଣୁ ଆପଣ ଅନ୍ତର୍ଯାମୀ ଅଟନ୍ତି, ଆଉ ଆପଣ ସମସ୍ତଙ୍କ ପ୍ରତି ସମଦର୍ଶୀ।
ଆଉ ଆପଣଙ୍କର ଉପଦେଶ ସର୍ବଲୋକରେ ସର୍ବକାଳରେ ଉପଯୋଗୀ। ତେଣୁ ପ୍ରଭୁ, ଆମର ଆପଣଙ୍କର ଏଇ ସତ୍ୟ ସ୍ୱରୂପକୁ ଆମେ ପ୍ରଣତି ନିବେଦନ କରି ଆପଣଙ୍କର ଶରଣ ଗ୍ରହଣ କରୁଛୁ। ତେଣୁ ଭାଗବତ କୁହନ୍ତି ସତ୍ୟଂ ପରମ ଧୀମହି। ତେଣୁ ଭଗବାନଙ୍କର ମୂଳ ନାମ ହେଉଛି ସତ୍ୟ। ଆଉ ଭକ୍ତ୍ୟମ୍ ଅଭିଜାନନ୍ତି ଯାବାନಂ ଯଶ୍ଚାମି ତତ୍ତ୍ୱତଃ, ଭଗବତ ଗୀତା କୁହନ୍ତି। ତେଣୁ ଭଗବାନଙ୍କୁ ଜାଣିବାର ଏକମାତ୍ର ପନ୍ଥା ହେଉଛି ସେଇ ସତ୍ୟକୁ ବିଶ୍ୱାସ କର, ସେଇ ସତ୍ୟକୁ ଧାରଣ କର। ତେଣୁ ସମସ୍ତ ଦେବଗଣମାନେ ଭଗବାନଙ୍କୁ ସେଇ ସ୍ୱରୂପର, ସେଇ ସତ୍ୟର ଅନୁସରଣ କରୁଛନ୍ତି। ଆଉ ଆମ ଜୀବନର ହିଁ ଏଇ ହେଉଛି ଦାର୍ଶନିକ ପନ୍ଥା। ଆଉ ଦେବତାମାନେ ଆମକୁ ଜଣାଇ ଦେଉଛନ୍ତି ଯେ ପରମ ସତ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ ଯେଉଁମାନେ ପୂର୍ଣ୍ଣ ରୂପରେ ଏଇ ଭଗବାନ ଶ୍ରୀକୃଷ୍ଣଙ୍କର ଭାବନାରେ ଭାବିତ ହୋଇଯାଆନ୍ତି, ସେମାନେ ସେଇ ପରମ ସତ୍ୟକୁ ଲାଭ କରିପାରନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ପରମ ସତ୍ୟ। ଆଉ ତିନି କାଳର ତିନି ଅବସ୍ଥାର ଆପେକ୍ଷିକ ସତ୍ୟ ନୁହେଁ, ତା ହେଉଛି ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତ। ଏଇ ସର୍ବକାଳୀନ ସତ୍ୟ ସ୍ୱରୂପ ହେଉଛନ୍ତି ସେଇ ଗୋବିନ୍ଦ, ସେଇ ପରମ ସତ୍ୟମ ଧୀମହି। ନ ତସ୍ୟ କାର୍ଯ୍ୟ କାରଣଂ ନ ଚ ବିଦ୍ୟତେ, ନ ତସ୍ୟମଶ୍ଚ ଅଧିକಂ ଦୃଶ୍ୟତେ, ପରସ୍ୟಂ ଶକ୍ତି ବିବଦ୍ଧୈବ ଶ୍ରୂୟତେ, ସ୍ୱାଭାବିକ ଅଜ୍ଞାନମ ବଳ କ୍ରିୟା ଚ। ହେ ଭଗବାନ, ମୁଁ ଆପଣଙ୍କୁ କିଛି କରିବାକୁ କିଛି ମାଗୁନାହିଁ, କିଛି କରିବାକୁ ଚାହୁଁନାହିଁ। ଆଉ ଏଇ ବ୍ରହ୍ମାଙ୍କର ପଦ ଅନୁସରଣ କରି ମୁଁ ପ୍ରାର୍ଥନା କରୁଛି, ଗୋବିନ୍ଦ ଆଦି ପୁରୁଷಂ ତମହଂ ଭଜାମି। ତେଣୁ ସେଇ ଆଦି ପୁରୁଷ ପରମ ସତ୍ୟ ମୋର ଗୋବିନ୍ଦଙ୍କର ମୁଁ ଆରାଧନା କିପରି କରିବି? ମୋତେ ଜ୍ଞାନ ଦିଅ, ମୋତେ ଶକ୍ତି ଦିଅ, ମୋତେ କ୍ରିୟା ଦିଅ। ମୁଁ ମୋ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ କ୍ରିୟା ଦ୍ୱାରା ମୁଁ ଯଥାର୍ଥ ପ୍ରାର୍ଥନା ଆପଣଙ୍କୁ କରୁଛି ପ୍ରଭୁ। ତେଣୁ ଏହି ପ୍ରକାର ପ୍ରଭୁଙ୍କୁ ଦେବତାମାନେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରି ପରବର୍ତ୍ତୀ ଶ୍ଲୋକରେ ପ୍ରାର୍ଥନା କରୁଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ କେଉଁ ଭଗବାନଙ୍କର ସ୍ୱରୂପ କେଉଁ ପ୍ରକାର, ଏଠି ସୁନ୍ଦର କଥା କୁହାଯାଇଛି। ସଂସାର ମଧ୍ୟେ ଦେହ ବୃକ୍ଷେ ଏଥୁ ତୁ ମିଳିଲୁ ପ୍ରତ୍ୟକ୍ଷେ, ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଭିଆଣ, ଏକଇ ବୃକ୍ଷେ ବେନି ଫଳ ଚତୁର ରସ ତିନି ମୂଳ, ପଞ୍ଚଶିକଡ଼ ତଳେ ଗଣ୍ଠି ଆତ୍ମା ଏହାର ଷଡ଼ଗୋଟି, ସାତ ବକଳ ଦେହେ ଜଡ଼ି ଅଷ୍ଟମ ଡାଳେ ଛନ୍ତି ବେଢ଼ି, ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାର ହୋଇ ଦଶପତ୍ର, ଉପରେ ଛନ୍ତି ବେନି ପକ୍ଷୀ ଏମନ୍ତ ବୃକ୍ଷ ଦେହେ ଲକ୍ଷୀ। ମୁନି ବୋଲନ୍ତି ଶୁଣ ରାୟ ଶୁଣ ଦେହେ କହିବା ବୃକ୍ଷ ଗୁଣ। କି ସୁନ୍ଦର କଥା! ଦେବତାମାନେ ଭଗବାନଙ୍କୁ ସ୍ତୁତି କରିନାହାନ୍ତି ଯେ ଏ ସଂସାରର ପ୍ରତ୍ୟେକ ମନୁଷ୍ୟକୁ ସେ ଏଇ ତତ୍ତ୍ୱ ଜ୍ଞାନର ଶିକ୍ଷାକୁ ପ୍ରଦାନ କରିଛନ୍ତି। ଆଉ ସେ ତତ୍ତ୍ୱଜ୍ଞାନ ହେଉଛି କ'ଣ ନା ଭଗବାନଙ୍କୁ ଗୋଟିଏ ମାନେ ଶରୀରକୁ ବ୍ୟଷ୍ଟି ଏବଂ ସମଷ୍ଟି ଆଦି ବୃକ୍ଷ ସ୍ୱରୂପ, ଆଉ ପ୍ରକୃତି ହେଉଛି ତାର ଆଶ୍ରୟ ବା ସୁଖ ଦୁଃଖ ତାର ହେଉଛି ଦୁଇଟି ଫଳ, ଆଉ ସତ୍ୱ ରଜ ତମ ତିନି ଗୁଣ ହେଉଛି ତାର ମୂଳ, ଧର୍ମ ଅର୍ଥ କାମ ମୋକ୍ଷ ଏଇ ଚାରୋଟି ହେଉଛି ସେ ବୃକ୍ଷର ରସ। ଆଉ ଯାହାକୁ ଆସ୍ୱାଦିତ ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଆସ୍ୱାଦିତ କରାଯାଇଥାଏ। ତେଣୁ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଶୋକ, ମୋହ, ଜରା, ମୃତ୍ୟୁ, କ୍ଷୁଧା, ପିପାସା ଏଇ ଛଅଟି ପରିସ୍ଥିତିରେ ଆସ୍ୱାଦନ କରାଯାଏ। ଆଉ ଏ ବୃକ୍ଷର ସାତ ଗୋଟି ଆବରଣ ହେଉଛି କ'ଣ ନା ଚର୍ମ, ରୁଧିର, ମାଂସ, ଅସ୍ଥି, ମଜା, ଶୁକ୍ର, ବୀର୍ଯ୍ୟ, ଏସବୁ ହେଉଛି ଆବରଣ। ଏ ବୃକ୍ଷର 8 ଗୋଟି ଶାଖା ହେଉଛନ୍ତି 5ଟି ସ୍ଥୂଳ ଏବଂ 3ଟି ସୂକ୍ଷ୍ମ ଉପାଦାନ। 5ଟି ସ୍ଥୂଳ କ'ଣ ହେଲେ ନା ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ହେଲେ ସ୍ଥୂଳ ଉପାଦାନ। ଆଉ ମନ, ବୁଦ୍ଧି, ଅହଙ୍କାର ହେଲେ ସୂକ୍ଷ୍ମ ଉପାଦାନ।
ଏଇ ବୃକ୍ଷର 9 ଗୋଟି ଛିଦ୍ର ରହିଛି, 2ଟି ଚକ୍ଷୁ, 2ଟି କାନ, 2ଟି ନାସାପଥ, ମୁଖ, ପାୟୁ, ଉପସ୍ଥ। ଏବଂ ଏଇ ଗଛର 10 ଗୋଟି ପତ୍ର ହେଉଛନ୍ତି ଶରୀର ମଧ୍ୟସ୍ଥ ଅବସ୍ଥିତ 10 ପ୍ରକାରର ପ୍ରାଣ ବାୟୁ। ତେଣୁ ଏଇ 10 ପ୍ରକାରର ପ୍ରାଣବାୟୁ କ'ଣ କ'ଣ, ଇଏ କାହିଁକି ହେଲେ ନା ଯେଉଁ 10 ପ୍ରକାରର ପ୍ରାଣବାୟୁ ହେଲେ ଆମର ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ନାଗ, କର୍ମ, କୂର୍ମ, କୁକଳ, ଦେବଦତ୍ତ, ଧନଞ୍ଜୟ, ୟାକୁ 10 ପ୍ରାଣ ବୋଲି କୁହାଯାଏ। ଏ ପ୍ରତ୍ୟେକ ଶରୀରରେ ଏ ପ୍ରାଣ ନ ରହିଲେ ଶରୀର କାର୍ଯ୍ୟ ହୋଇପାରିବ ନାହିଁ। ଆଉ ଏ ସଂସାର ରୂପୀ ବୃକ୍ଷରେ 2 ଗୋଟି ପକ୍ଷୀ ଅଛନ୍ତି, ସେମାନେ ହେଲେ ଜୀବଭାବ ଏବଂ ପରମ ଭାବ। ଆଉ ଏକମାତ୍ର ଭଗବାନ ହେଉଛନ୍ତି ଏଇ ସଂସାର ବୃକ୍ଷର ଉତ୍ପତ୍ତିର ଆଧାର। ଆଉ ଭଗବାନଙ୍କ ଅନୁଗ୍ରହରୁ ଏହା ରକ୍ଷା ହୁଏ, ଆଉ ଭଗବାନଙ୍କ ଦ୍ୱାରା ଏହାର ବିନାଶ ମଧ୍ୟ ହୁଏ। ଆଉ ଯେଉଁମାନଙ୍କର ଚିତ୍ତ ଭଗବାନଙ୍କ ମାୟାରେ ଆଚ୍ଛନ୍ନ ହୋଇଯାଇଛି, ଆଉ ଯେଉଁମାନେ ଏହି ସତ୍ୟକୁ ବୁଝିବାର ଶକ୍ତି ହରାଇ ବସିଛନ୍ତି, ଆଉ ସେଇମାନେ ହିଁ ଉତ୍ପତ୍ତି ସ୍ଥିତି ପ୍ରଳୟ କରାଉଥିବା ଏ ବ୍ରହ୍ମାଦି ଦେବତାମାନଙ୍କୁ ଅନେକ ବୋଲି ଭାବନ୍ତି। ଆଉ ଯେଉଁମାନେ ତତ୍ତ୍ୱଜ୍ଞାନୀ ପୁରୁଷ, ଆତ୍ମଜ୍ଞାନୀ ପୁରୁଷ, ସେ ସମସ୍ତଙ୍କ ରୂପ ଭିତରେ ଭଗବାନଙ୍କୁ ଦର୍ଶନ କରନ୍ତି, ଆଉ ଭଗବାନଙ୍କ ଭିତରେ ସମସ୍ତଙ୍କୁ ଦର୍ଶନ କରନ୍ତି। ତେଣୁ ସେ ହେଉଛନ୍ତି ଭଗବାନଙ୍କର ବିଶୁଦ୍ଧ ଅପ୍ରାକୃତ ସତ୍ୱମୟ ଶରୀରକୁ ପ୍ରାପ୍ତ କରି ଏହି ସନ୍ଥ ପୁରୁଷ ଭାବରେ ସଂସାରରେ ସେ ଭକ୍ତ ଭାବରେ ପ୍ରତିଷ୍ଠିତ ହୋଇ ରହିଥାନ୍ତି। ଆଉ ଏ ଦୁଷ୍ଟମାନଙ୍କୁ ସେମାନଙ୍କର ଦୁଷ୍ଟତା ନିମନ୍ତେ ଦଣ୍ଡ ମଧ୍ୟ ଭଗବାନ ପ୍ରଦାନ କରିଥାନ୍ତି। ଆଉ ଦୁଷ୍ଟମାନଙ୍କ ନିମନ୍ତେ ସେସବୁ ଅମଙ୍ଗଳମୟ ମଧ୍ୟ ହୋଇଥାଏ। ତେଣୁ ହେ ପଦ୍ମଲୋଚନ, ହେ ନାରାୟଣ, ଆପଣ ତ ସମସ୍ତ ପଦାର୍ଥ, ସମସ୍ତ ପ୍ରାଣୀମାନଙ୍କର ଆଶ୍ରୟ ସ୍ୱରୂପ, କିନ୍ତୁ ଖୁବ୍ କମ୍ ଲୋକ ସେମାନଙ୍କର ଚିତ୍ତକୁ ଆପଣଙ୍କର ସହିତ ଆଶ୍ରୟ ସ୍ୱରୂପ ପୂର୍ଣ୍ଣ ଏକାଗ୍ରତାର ସହିତ ଲଗାଇ ପାରନ୍ତି। ଆଉ ଆପଣ ଚରଣ କମଳ ରୂପୀ ନୌକାର ଆଶ୍ରୟ ନେଇ ଏହି ସଂସାର ରୂପକ ଗୋରୁ ଖୋଜ ପରି ଅନାଶୟରେ ପାରି ହୋଇଯାଇଥିବା ଲୋକ ଅତ୍ୟନ୍ତ ବିରଳ ପ୍ରଭୁ, ଅତ୍ୟନ୍ତ ବିରଳ। ଆଉ ଆମମାନଙ୍କର ଜୀବନର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଏଇ ସଂସାର ରୂପକ ସମୁଦ୍ରରୁ କିପରି ଉତ୍ତୀର୍ଣ୍ଣ ହେବା। କିନ୍ତୁ ଯେଉଁମାନେ ଅଜ୍ଞାନ ଅନ୍ଧକାରରେ ଆଚ୍ଛନ୍ନ, ସେମାନେ ସେଇ ଉଦ୍ଦେଶ୍ୟ ସମ୍ବନ୍ଧରେ କେବେ ଅବଗତ ହୁଅନ୍ତି ନାହିଁ। ପକ୍ଷାନ୍ତରେ କ'ଣ ହୁଏ ନା, ସେମାନେ ଏଇ ଭବସାଗରର ତରଙ୍ଗ ଦ୍ୱାରା ଭାସି ଯାଆନ୍ତି। ପ୍ରକୃତେ କ୍ରିୟମାଣାନି ଗୁଣ କର୍ମାଣି ସର୍ବସ। ଆଉ ସେମାନେ ଜନ୍ମ ମୃତ୍ୟୁ ଚକ୍ରରେ ବା ସେଇ ମୃତ୍ୟୁ ସଂସାର ଭିତରେ ଦୁଃଖ କଷ୍ଟ ଭୋଗ କରନ୍ତି। ଆଉ ଯେଉଁମାନେ ଭକ୍ତମାନଙ୍କର ସଙ୍ଗ ପ୍ରଭାବରେ ଜ୍ଞାନ ପ୍ରାପ୍ତ ହୋଇଛନ୍ତି, ସେମାନେ ଏଇ ମହାଜନ ମହତ୍ଵ କୃତ୍ୟନ କାର୍ଯ୍ୟକୁ ଅନୁସରଣ କରନ୍ତି। ଆଉ ଏହି ପ୍ରକାର ବ୍ୟକ୍ତିମାନେ ସର୍ବଦା ଭଗବାନଙ୍କର ପାଦ ପଦ୍ମକୁ ଧ୍ୟାନ କରି ନବଦା ଭକ୍ତିକୁ ସମ୍ପାଦନ କରି ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ଭାବରେ ଏହି ପନ୍ଥା ଦ୍ୱାରା ଏ ଦୁର୍ଲଙ୍ଘ୍ୟ ସମୁଦ୍ରକୁ ପାର ହେବା ପାଇଁ ସାମର୍ଥ୍ୟ ପ୍ରାପ୍ତ ହୋଇଥାନ୍ତି। ତେଣୁ ଯିଏ ଏଇ ଜଡ଼ ଜଗତକୁ ଆଶ୍ରୟ ସ୍ୱରୂପ, ମୃତ୍ୟୁ ସ୍ୱରୂପ ଆଉ ଏଇ ଦୈତ୍ୟର ଶତ୍ରୁ ସ୍ୱରୂପ ମୁରାରୀ ରୂପରେ ଯିଏ ବିଖ୍ୟାତ, ସେଇ ପରମେଶ୍ୱର ଭଗବାନଙ୍କର ପାଦ ପଦ୍ମ ରୂପକ ତରଣୀକୁ ଆଶ୍ରୟ କରି ଯେଉଁମାନେ ଆଶ୍ରୟ ଗ୍ରହଣ କରିଛନ୍ତି, ତାଙ୍କ ନିକଟରେ ଏ ସଂସାର ସମୁଦ୍ର ଏକ ଗାଈ ପାଦ ଗୋସ୍ପଦ ସଲିଳ ତୁଲ୍ୟ। ଆଉ ଲକ୍ଷ୍ୟಂ ପରମ ପଦମ ଅର୍ଥ କୌଣସି ଜାଗତିକ ଦୁଃଖ ଦୁର୍ଦ୍ଦଶା ତାଙ୍କର ଲକ୍ଷ୍ୟ ନୁହେଁ। ଭଗବାନଙ୍କର ସେଇ ପରମ ପଦକୁ ପ୍ରାପ୍ତ କରିବା ହେଉଛି ସେଇମାନଙ୍କର ଲକ୍ଷ୍ୟ। ଜୟ ଜୟ ଶ୍ରୀ ରାଧେ।